ରେଡା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର।
Hello and welcome to your favorite show, RERA presents ଘର ଆମ ସ୍ୱପ୍ନର। ଲାଷ୍ଟ କିଛି ଏପିସୋଡ୍ସ ହେଲାଣି ଆମେ କଥା ହେଉଛୁ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କର କିଛି ସମସ୍ୟା ସମ୍ପର୍କରେ, ସେମାନେ ନିତିଦିନ ଫେସ୍ କରୁଥିବା କିଛି ଇସ୍ୟୁଜ୍ ସମ୍ପର୍କରେ, ସମାଧାନ କ'ଣ ସେ ବିଷୟରେ ବି ଚର୍ଚ୍ଚା ରହୁଛି ଏବଂ ଆମ ଦାୟିତ୍ୱରେ ଆମେ କେଉଁଠି ଅବହେଳା କରୁଛୁ ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ମଧ୍ୟ ଚେତେଇ ଦେଉଛୁ। ଏ ଧାରାରେ ଆଜି ଯେଉଁମାନଙ୍କ ବିଷୟରେ ଆମେ କଥା ହେବା, ଯେଉଁମାନଙ୍କୁ ଡେଡିକେଟ୍ କରୁଛୁ ଆମେ ଆଜିର ଏପିସୋଡ, ସେମାନେ ଆମ ସୋସାଇଟିର ସବୁଠୁ ଏକ୍ସପିରିଏନ୍ସଡ ସେଗମେଣ୍ଟ ଏବଂ ଆମ ପରିବାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, ମାନେ ଆମ ସିନିୟର ସିଟିଜେନ୍ସ। 20, 30, 35 ବର୍ଷ ସେମାନେ ଚାକିରିରେ ଲଗେଇ ଦିଅନ୍ତି, ବିଜନେସରେ ଲଗେଇ ଦିଅନ୍ତି, ଆମକୁ ଉଚ୍ଚ ଶିକ୍ଷା ଦେବା ପାଇଁ, ଆମର ସବୁ ସୁବିଧା ସୁଯୋଗ କେମିତି ସେମାନେ ଫୁଲଫିଲ୍ କରିପାରିବେ ସେଥିପାଇଁ ସବୁବେଳେ ତତ୍ପର ଥାନ୍ତି। ଫାଇନାଲି ଯେତେବେଳେ ସେମାନେ ରିଟାୟାର କରନ୍ତି, ମ୍ୟାକ୍ସିମମ୍ କେସେସ୍ରେ ପିଲାମାନେ ହାୟର ଷ୍ଟଡିଜ୍ କରି ବାହାରେ ସେଟଲ୍ ହେଇଯାଇଥାନ୍ତି, ସିଏ ବଡ଼ ବଡ଼ ମହାନଗରୀ ହେଉ ବା ଦେଶ ବାହାରେ କୌଣସି ସ୍ଥାନ ହେଉ, ଆଉ ଏକଲା ପଡ଼ିଯାଆନ୍ତି ସିନିୟର ସିଟିଜେନ୍ ମାନେ। ଯେଉଁ ପିଲାମାନେ ଏଇଠି ରାଜଧାନୀ ଭୁବନେଶ୍ୱରରେ ତାଙ୍କ ପେରେଣ୍ଟସ୍ମାନଙ୍କ ସହିତ ରହୁଛନ୍ତି, ସେମାନେ ମଧ୍ୟ ଏତେ କାର୍ଯ୍ୟବ୍ୟସ୍ତ, ସକାଳୁ ଅଫିସ୍ ବାହାରିଲେ ଫେରନ୍ତି ସନ୍ଧ୍ୟା ପରେ ବା ବେଳେବେଳେ ଆହୁରି ଡେରିରେ। ସାରା ଦିନ ଆମ ସିନିୟର ସିଟିଜେନ୍ ମାନେ ଘରେ ଏକଲା ରୁହନ୍ତି। ଏଇଠି ପ୍ରଶ୍ନ ଆସେ କି ଆମେ ଆମ ସିନିୟର ସିଟିଜେନ୍ ମାନଙ୍କୁ ରାଜଧାନୀ ଭୁବନେଶ୍ୱରରେ, ଯାହାକି pan India number 1 smart city ହେଇଛି, ବିନା ଦ୍ୱିଧାରେ, ବିନା କୌଣସି ସିକ୍ୟୁରିଟି କନସର୍ନରେ ଘରେ ଏକଲା ଛାଡ଼ିପାରିବା କି?
ଆମେ ଯେତେବେଳେ ବି କଥା ହେଉ ଆମ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କ ସମ୍ବନ୍ଧରେ, ସେତେବେଳେ ଅନେକ କଥା ସାମ୍ନାକୁ ଆସେ। ଆପଣ ଅନେକ ରିପୋର୍ଟ ଦେଖିଥିବେ ବା ଖବରକାଗଜରେ ପଢ଼ିଥିବେ, ଯେଉଁଥିରେ ସିନିୟର ସିଟିଜେନ୍ସକୁ ନେଇ ଅନେକ ସମସ୍ୟା ନଜରକୁ ଆସିଥାଏ। ସେ ସୁରକ୍ଷାର କଥା ହେଉ ଅବା ବିଭିନ୍ନ ବୈଷୟିକ ସେବାର କଥା, ଯାହା ସେମାନଙ୍କ ପାଇଁ ସୁବିଧାରେ ଉପଲବ୍ଧ ହେବା କଷ୍ଟକର। ଆଉ ଯେତେବେଳେ କଥା ଆସେ ବାସଗୃହର, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଏହି ପ୍ରସଙ୍ଗ।
ଇଣ୍ଡିଭିଜୁଆଲ ଘରେ ରହିବାଟା ବିଶେଷ ସୁବିଧାଜନକ ମନେ କଲୁନି, କାହିଁକି ମୁଁ ଯଦି 2 ଦିନ ପାଇଁ ଥରେ ଆସିଥିଲି ଭୁବନେଶ୍ୱର, ଘରେ ତାଲା ପକେଇକିରି ଆସିଥିଲି। ଇଣ୍ଡିଭିଜୁଆଲ ଘର, ସବୁ ସେଫ୍ଟି ଫିଚର୍ସ, ଚାରିଆଡ଼େ ଯାକ କବାଟ ଝରକା ଥିଲା। ଯାଇ ପହଞ୍ଚି ଦେଖିଲି ପଛପଟ କବାଟ ଭାଙ୍ଗିଛି, ଝରକା ଭାଙ୍ଗିଛି, ଘର ଭିତରେ ପଶି ଯିଏ ଯାହାର ଯାହା ଜିନିଷ ଥିଲା ସବୁ ନେଇ ବାହାରିଗଲେ।
ଆମ ସମାଜରେ ବୟୋଜ୍ୟେଷ୍ଠ ବ୍ୟକ୍ତି କେତେ ସୁରକ୍ଷିତ, ଏହି ପ୍ରଶ୍ନ ଆଜି ଏଥିପାଇଁ ଉଠିଛି କାହିଁକି ନା ଛୋଟ ସହର ହେଉ ବା ବଡ଼ ସହର, ଏବେ ଅସାମାଜିକ ବ୍ୟକ୍ତିଙ୍କ ଶିକାର ହେଉଛନ୍ତି ବୟୋଜ୍ୟେଷ୍ଠ ଲୋକେ। ତେଣୁ ବୟସର ଏହି ସୀମାରେ ଏକ ଗୋଷ୍ଠୀ ଜୀବନ ଛାଡ଼ି ସ୍ୱତନ୍ତ୍ର ଜୀବନ ବା ସ୍ୱତନ୍ତ୍ର ଘରେ ରହିବା କେତେ ସୁରକ୍ଷିତ?
ଦେଖନ୍ତୁ, ଫେସିଲିଟି କନସଲଟାଣ୍ଟ ହିସାବରେ ଆପଣ ଯଦି ମୋ ଓପିନିଅନ୍ ନେବାକୁ ଚାହିଁବେ, ମୁଁ ଡେଫିନେଟଲି କହିବି ଯେ ଆପାର୍ଟମେଣ୍ଟ ଲିଭିଂ ସବୁବେଳେ ଭଲ ଇଣ୍ଡିଭିଜୁଆଲ ଲିଭିଂ।
ଆକ୍ଚୁଆଲି ପ୍ରାଇଭେଟ୍ ଘରେ ରହିଲେ ଆପଣଙ୍କୁ ବହୁତ ଧନ୍ଦା ସମ୍ଭାଳିବାକୁ ପଡ଼ିବ। ଇଲେକ୍ଟ୍ରିସିଟି, ପାଣି, servicing, all those things are there.
ଆଜିର ସମୟରେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଏକୁଟିଆ ଜୀବନ ଅତିବାହିତ କରିବାକୁ ପଡୁଛି। ବୟସର ଏହି ସମୟରେ ଆଉ ଏକ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ସ୍ୱତନ୍ତ୍ର ଘରେ ଏକୁଟିଆ ରହିଲେ ଆବଶ୍ୟକ ସମୟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବା ସାଧାରଣରେ ଟିକେ କଷ୍ଟକର। ଏବେ ଯୁବପିଢ଼ି ନିଜର ଭବିଷ୍ୟତକୁ ନେଇ ଉଚ୍ଚାଭିଳାଷୀ। ଉନ୍ନତ ଚାକିରି ହେଉ ବା ବ୍ୟବସାୟ ପାଇଁ ହେଉ, ସେମାନେ ବାଧ୍ୟ ହେଉଛନ୍ତି ରାଜ୍ୟ ତଥା ଦେଶ ବାହାରେ ନିଜକୁ ପ୍ରତିଷ୍ଠା କରିବା ପାଇଁ। ଏହି କ୍ରମରେ ଅଣଦେଖା ହୋଇ ରହିଯାଉଛନ୍ତି ଆମର ବୟୋଜ୍ୟେଷ୍ଠମାନେ।
ମୋ ମତରେ ଦେଖନ୍ତୁ, ଆଜିକାଲି ଯେଉଁ ହେଇଗଲାଣି ପିଲାଙ୍କର କ୍ୟାରିୟର ନେଇକରିକି, ମାନେ ତ ପିଲାମାନେ ଅବଭିୟସଲି ବାହାରକୁ ଯିବେ, ପଢ଼ିବେ। ତ ସିନିୟର ସିଟିଜେନ୍ ପାଇଁ ସୋସାଇଟିରେ ରହିବା ବେଟର୍ ଆଉ ଆପାର୍ଟମେଣ୍ଟରେ ଯିବାକୁ ମାନେ ବେଟର୍, କାହିଁକିନା ସେଇଠି ସିକ୍ୟୁରିଟି ପଏଣ୍ଟରେ ମିଳିବ।
ରାଜଧାନୀ ଭୁବନେଶ୍ୱରରେ ଏକଲା ରହିବା ପାଇଁ ଆମ ସିନିୟର ସିଟିଜେନ୍ ମାନେ ଫେସ୍ କରୁଛନ୍ତି ଅନେକ ଗୁଡ଼ିଏ ସମସ୍ୟା। କିଛି ନୀତିଦିନିଆ ସମସ୍ୟା ଗୁଡ୍ସ ଆଉ ସର୍ଭିସେସ୍ର ଆଭେଲେବିଲିଟିକୁ ନେଇ, ଆଉ କିଛି ସିକ୍ୟୁରିଟି କନସର୍ନ। ଆଉ ଦୁଇଟି ଯାକ ଇକ୍ୱାଲି ଇମ୍ପର୍ଟାଣ୍ଟ, କାରଣ ଯେଉଁମାନେ ଜୀବନ ସାରା ଆମ ପାଇଁ ଏତେ କିଛି କରିଛନ୍ତି, ରିଟାୟାରମେଣ୍ଟ ପରେ ସିନିୟର ଷ୍ଟେଜ୍ରେ ସେମାନେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ତା ଆମର ଦାୟିତ୍ୱ।
ଏ ଧାରାରେ ଆମ ସହିତ ନିଜର ଅଭିଜ୍ଞତା ସେୟାର କରିଥିଲେ ଏମିତି ଜଣେ ସିନିୟର ସିଟିଜେନ୍, ଯିଏ ଦେଶର ଗୋଟେ ବଡ଼ କମ୍ପାନୀରେ ବହୁତ ବର୍ଷ ଚାକିରି କଲା ପରେ, ଦେଶର ବହୁତ ସାରା ସ୍ଥାନରେ ପୋଷ୍ଟେଡ୍ ହେଲା ପରେ, ଫାଇନାଲି ରିଟାୟାରମେଣ୍ଟ ପରେ ଡିସାଇଡ୍ କଲେ ଭୁବନେଶ୍ୱରରେ ସେଟଲ୍ ହେବା ପାଇଁ। ତାଙ୍କ ଅନୁଭୂତି କେମିତି ରହିଛି, ଆସନ୍ତୁ ତାଙ୍କଠୁ ଜାଣିବା।
ବାଲେଶ୍ୱର ସହରଠାରୁ ପ୍ରାୟ 20 କିଲୋମିଟର ଦୂର ଗାଁ ମାକନ୍ଦାରେ ଜନ୍ମ। ବାଲେଶ୍ୱର କଲେଜରୁ ବି ଅନର୍ସ ପାସ୍ କଲା ପରେ ଜାମଶେଦପୁରର ଏକ୍ସଏଲ୍ଆର୍ଆଇରେ ଆଉ ବମ୍ବେର ଯମୁନାଲାଲ ବଜାଜ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ପାଠପଢ଼ା କରୁଥିଲି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ରାଞ୍ଚି ଅଫିସରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ, ସେଲ୍ର କର୍ପୋରେଟ୍ ଅଫିସ୍ ଦିଲ୍ଲୀରେ, ନାଲକୋର ଅନୁଗୁଳ ସେକ୍ଟରରେ ଏବଂ ଭୁବନେଶ୍ୱର କର୍ପୋରେଟ୍ ଅଫିସରେ 38 ବର୍ଷ ପ୍ରାୟ ଚାକିରି କଲା ପରେ ରିଟାୟାର କଲି। 2002ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପଏଣ୍ଟମେଣ୍ଟ ପାଇ ମୁଁ ନାଲକୋ କର୍ପୋରେଟ୍ ଅଫିସରେ ପୁଣି ଆସିଲି ଏବଂ ସେହି ସମୟରେ ୱାଇଫ୍, ଯିଏକି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସିନିୟର ଲେକ୍ଚରର ଭାବରେ କାମ କରୁଥିଲେ, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ଭୁବନେଶ୍ୱର ମଧ୍ୟ ଚାଲି ଆସିଲେ। ତିନି ପିଲା, ବଡ଼ ଝିଅ, ଜୋଇଁ, ନାତି ବମ୍ବେରେ, ପୁଅ, ବୋହୂ, ନାତି ୟୁକେର ସେଫିଲ୍ଡରେ, ସାନ ଝିଅ ସେତେବେଳେ ଥିଲା ୟୁଏସ୍ରେ। ତାପରେ ଝିଅ ଜୋଇଁ ଆସି ଏଠି ନାଇଜାରରେ ଜଏନ୍ କରିଛନ୍ତି। 6.5 ବର୍ଷ ହେବ ସେମାନେ ନାତୁଣୀ ସହିତ ଏଇଠି ଭୁବନେଶ୍ୱରରେ ଅଲଗା ଏକ ଆପାର୍ଟମେଣ୍ଟରେ ରହୁଛନ୍ତି। ରିଟାୟାରମେଣ୍ଟ ପରେ କେଉଁଠି ରହିବୁ? ଆମର ପରିସ୍ଥିତିକୁ ଦେଖି ଆମେ ଡିସାଇଡ଼୍ କଲୁ, ୱାଇଫ୍ ଆଉ ମୁଁ ଦୁଇ ଜଣ ମିଶି ଡିସାଇଡ଼୍ କଲୁ ଆମେ ଭୁବନେଶ୍ୱରରେ ରହିବୁ। କିନ୍ତୁ ରହିବୁ କେଉଁଠି, ଘର କାହିଁ? ଗୋଟେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ର ତା'ର ସୁବିଧା ଅସୁବିଧାକୁ ମନରେ ରଖି, ଯେହେତୁ ଆମେ ଦୁଇ ଜଣ କେବଳ ରହିବୁ, ପିଲାମାନେ ଯିବା ଆସିବା କରିବେ, ତେଣୁ ଆମେ ଡିସାଇଡ଼୍ କଲୁ ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହିବୁ ବୋଲି। ଏବଂ ଶେଷରେ ଆମେ ଆସି କ୍ଲବ୍ ଟାଉନରେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହିଛୁ 2008। ଆମ ଭଳି ସିନିୟର ସିଟିଜେନଙ୍କ ପାଇଁ ଏହି ସମୟର ମେନ୍ ସମସ୍ୟା ହେଲା ସେଫ୍ଟି ଆଣ୍ଡ ସିକ୍ୟୁରିଟି। ପିଲାମାନେ ଆମ ପାଖକୁ ମଝିରେ ମଝିରେ ଆସୁଛନ୍ତି, କିନ୍ତୁ ଆମକୁ ମଧ୍ୟ ବର୍ଷରେ 2-3 ମାସ ତାଙ୍କ ସହିତ ବାହାରକୁ ଯାଇକି କଟେଇବାକୁ ପଡ଼ୁଛି। କିନ୍ତୁ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଯେଉଁ ସେଫ୍ଟି ସିକ୍ୟୁରିଟି ଗୋଟେ ସମସ୍ୟା ହେଇନାହିଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଘର ହେଲେ କାହାକୁ କହିବ ରହିବା ପାଇଁ, କିଏ ଜଗିବ, ଏସବୁ ଯେଉଁ ପ୍ରୋବ୍ଲେମ୍ ଥାଏ ତାହା ନାହିଁ। ଆମେ ବାହାରକୁ ଗଲେ ଏକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ନିଶ୍ଚିନ୍ତ ମନ ହେଇଯାଉଛୁ। ଆମେ ପ୍ରଥମେ ଫିଲ୍ କରୁଥିଲୁ ଯେ ଆପାର୍ଟମେଣ୍ଟ ଲିଭିଂ କେମିତି ହେବ, କିନ୍ତୁ ଆମର ଏଇ more than 9 years of apartment living has given us very pleasant experience. We are happy with that. Maybe ସେଇଥିପାଇଁ ଆଜିକାଲି ବହୁତ ଲୋକ ଆପାର୍ଟମେଣ୍ଟ ଲିଭିଂଟାକୁ ପସନ୍ଦ କରୁଛନ୍ତି।
ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନର ସମସ୍ୟାକୁ ଦୃଷ୍ଟିରେ ରଖି ଏବେ ଧୀରେ ଧୀରେ ଗଢ଼ି ଉଠିଛି ଆପାର୍ଟମେଣ୍ଟ କଲଚର, ଯେଉଁଠି ଗୋଟିଏ ଛାତ ତଳେ ଉପଲବ୍ଧ ହେଉଛି ଗୋଷ୍ଠୀ ଜୀବନର ଆନନ୍ଦ।
ପାଣି ପାଇଁ ମୋତେ ବ୍ୟସ୍ତ ହେବା ଦରକାର ନାହିଁ। ଇଲେକ୍ଟ୍ରିସିଟି ଚାଲିଗଲେ ଜେନେରେଟର ଅଛି, ଜେନେରେଟରରେ ଆମର ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି।
Apartment is the most suitable place for residents. If you are alone or a small nuclear family, then apartment is the best place. କାରଣ ସେଥିରେ ପ୍ଲମ୍ବର ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ସେ ସିକ୍ୟୁରିଟି ଅଛି। କିଛି ଗୋଟେ ଦରକାର ହେଲେ you don't have to run, ମାନେ ତୁମକୁ ଯିବାକୁ ପଡ଼ିବନି, ପ୍ଲମ୍ବର ଖୋଜିବାକୁ ପଡ଼ିବନି, ପ୍ଲମ୍ବର କହିବ ନାଇଁ ଆଜି ଆସିପାରିବିନି, କାଲି ଆସିପାରିବିନି, ସେସବୁ ସରକମଷ୍ଟାନ୍ସ ନାହିଁ। ଆଉ ସିନିୟର ସିଟିଜେନ୍ ହେଇଗଲା ପରେ, ବୁଢ଼ା ବୁଢ଼ା ହେଇଗଲା ପରେ You cannot run after the plumbers and electricians.
ଆପାର୍ଟମେଣ୍ଟରେ ବିଶେଷ ରୂପେ ଧ୍ୟାନ ଦିଆଯାଉଛି ସିନିୟର ସିଟିଜେନ୍ସମାନଙ୍କ ସୁରକ୍ଷା ଓ ସୁବିଧାରେ ବୈଷୟିକ ସେବା ପ୍ରଦାନ କରିବା ଉପରେ। ଏଥିପ୍ରତି ସବୁବେଳେ ସଜାଗ ରହୁଛନ୍ତି ଆପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀ।
ଆପଣଙ୍କର କିଛି ଘର ଭିତରେ ସୁବିଧା ହେଲେ ବେଲ୍ ଦେଇଦେବେ, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଖରେ ଡିସପ୍ଲେ ହେଇଯାଉଛି। ତ ସେ ଜାଣିପାରୁଛନ୍ତି କି ଏଇ ଫ୍ଲାଟ୍ରେ କ'ଣ ଅସୁବିଧା ଅଛି, ସେ ଯାଇକରି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରୋବ୍ଲେମଟାକୁ ସଲ୍ଭ କରୁଛନ୍ତି।
ତ ସିକ୍ୟୁରିଟି ଏଇ ଲେଭେଲରେ ରହୁଛି କି ଫାଷ୍ଟ ହେଲା ସେ ଫ୍ଲାଟ୍ରେ ତାଙ୍କ ପାଖକୁ ଯିବା ପୂର୍ବରୁ ଗେଟ୍ରେ ଆପଣ କିଏ ଯାଉଛନ୍ତି ତାଙ୍କୁ କହିକି ପରମିସନ୍ ନେବାକୁ ପଡ଼ିବ। ସିଏ ଯଦି ଆପ୍ରୁଭାଲ୍ ନଦେଲେ ସିଏ ଆଉ ଯାଇପାରିବେନି। ସିଏ ଯଦି କହିଲେ ହଁ, ଇଏ ମୋର ଗେଷ୍ଟ ଅଛି, ଯାଇପାରିବେ। ଯଦି ବି ଭୁଲରେ ସେଠୁ ସିକ୍ୟୁରିଟି ଖସିକି ସେ ଜଣେ ଚାଲିଗଲା, ତ ଟାୱାର, ପ୍ରତ୍ୟେକ ଟାୱାରରେ ସିକ୍ୟୁରିଟି ଅଛନ୍ତି। ତ ସେଇ ସିକ୍ୟୁରିଟି ଫେର୍ ପଚାରିବ ଫୋନ୍ରେ ଯେ ସାର୍, ଆପଣଙ୍କ ଘରୁ କିଏ ଆସିଛନ୍ତି, ଆପଣ ଦେଖା କରିବାକୁ ଚାହୁଁଛନ୍ତି କି? ସିଏ ଯଦି କହିବେ ନାଇଁ, ମୁଁ ଚିହ୍ନିନି, ହେଲେ ସେଇ ଲୋକଟି ସେଇଠୁ ବାପସ କରିକି ବ୍ୟାକ୍ କରିଦିଆଗଲା।
ରିଟାୟାରମେଣ୍ଟ ପରେ ଆମ ସିନିୟର ସିଟିଜେନ୍ ମାନେ କୋଉଠି ଆଉ କେମିତି ରହିବେ, ଏ ପ୍ରଶ୍ନ ଉଠିଲେ ସବୁଠୁ ବଡ଼ ସମସ୍ୟା ଆଉ ଚିନ୍ତା ଯାହା ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଆସିଥାଏ ଏବଂ ପିଲାମାନଙ୍କୁ ମଧ୍ୟ, ତାହା ହେଉଛି ସେମାନଙ୍କର ସୁରକ୍ଷା। ବଡ଼ ବଡ଼ ମହାନଗରୀମାନଙ୍କରେ, ମେଟ୍ରୋ ସିଟିଜ୍ ମାନଙ୍କରେ ଅଳ୍ପ କିଛି ପଇସାକୁ ନେଇ କିଡନାପିଂଠୁ ନେଇ ମର୍ଡର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କ୍ରାଇମ୍ର ନ୍ୟୁଜ୍ ଆମେ ନ୍ୟୁଜ୍ ଚ୍ୟାନେଲ୍ସରେ ଦେଖୁଛୁ, ଖବରକାଗଜରେ ପଢ଼ୁଛୁ, ତାପରେ ନିଜ ବାପା ମାଆଙ୍କୁ, ସିନିୟର ସିଟିଜେନ୍ସ ମାନଙ୍କୁ କେଉଁ ଗୋଟେ ଏକଲା ଜାଗାରେ, ଇଣ୍ଡିଭିଜୁଆଲ ଘରେ ଅନେକ ବର୍ଷ ପାଇଁ ଛାଡ଼ିବା କେତେ ସୁରକ୍ଷିତ, ସେ ପ୍ରଶ୍ନ ଆମ ମନକୁ ନିଶ୍ଚିତ ଭାବରେ ଆସିଥାଏ। ସେଇଠି ଅନ୍ୟପଟେ କମ୍ୟୁନିଟି ଲିଭିଂ ବା ଆପାର୍ଟମେଣ୍ଟ କଲଚର ଆଡ଼କୁ ଗଲେ ଗୋଟେ ଭଲ ସେଫ୍ ଜାଗାରେ ରହିବା, ଯେଉଁଠି ଏଣ୍ଟ୍ରିଠୁ ନେଇ ପର୍ସନାଲ ଇଣ୍ଡିଭିଜୁଆଲ ଘର ପର୍ଯ୍ୟନ୍ତ ସବୁଠି ଅଲମୋଷ୍ଟ ସିକ୍ୟୋର୍ଡ ଏନଭାୟରନମେଣ୍ଟ ଥିବ, ସିକ୍ୟୁରିଟି ଗାର୍ଡ ଥିବେ ବା କୌଣସି ଅସୁବିଧା ହେଇଗଲେ ଅନ୍ତତଃ କିଛି ଏଭଳି ଲୋକ ଥିବେ ଯାହାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ ବା ଆପଣଙ୍କୁ ମେଡ଼ିକାଲ ଏମର୍ଜେନ୍ସି କ୍ଷେତ୍ରରେ ବା କୌଣସି ବି ଆପାତକାଳୀନ ପରିସ୍ଥିତିରେ କିଛି ସାହାଯ୍ୟ ମିଳିଯାଇପାରିବ। ଏଇଟା ଗୋଟେ ବଡ଼ ରିଲିଫ୍ ପିଲାମାନଙ୍କ ପାଇଁ ମଧ୍ୟ ଏବଂ ତା ସହିତ ସିନିୟର ସିଟିଜେନ୍ସମାନଙ୍କ ପାଇଁ ମଧ୍ୟ।
ଏକ ସର୍ଭେ ଅନୁଯାୟୀ ଦେଶରେ ଏକୁଟିଆ ରହୁଥିବା ସିନିୟର ସିଟିଜେନ୍ସକୁ ଟାର୍ଗେଟ କରିଥାନ୍ତି ଅସାମାଜିକ ବ୍ୟକ୍ତି। ତେଣୁ ସବୁବେଳେ ପ୍ରଶ୍ନ ଉଠେ ଏମାନଙ୍କ ସୁରକ୍ଷାକୁ ନେଇ। ଏ ଦିଗରେ ଏକ ସ୍ୱତନ୍ତ୍ର ଘର ଅପେକ୍ଷା ଆପାର୍ଟମେଣ୍ଟରେ ରହିବା ନିଶ୍ଚିନ୍ତ ରୂପେ ସୁରକ୍ଷିତ।
ଏଥିରେ ସମସ୍ତ ମାନେ ଆମର ତ୍ରିସ୍ତରୀୟ ସୁରକ୍ଷା ଆମର ଦିଆଯାଉଛି। ମେନ୍ ଗେଟ୍ରେ ସୁରକ୍ଷାକର୍ମୀ ଅଛନ୍ତି ଏବଂ ସେଠୁ ଅତିକ୍ରମ କଲା ପରେ ତା ଆପଣଙ୍କର ମଝିରେ ମଧ୍ୟ ଜଣେ ବେରିୟର ରହି ସେଠି ମଧ୍ୟ ଆମ ଯାଞ୍ଚ କରାଯାଉଛି, ସୁରକ୍ଷା ଦିଆ ଏବଂ ପରବର୍ତ୍ତୀ ସମୟରେ ଟାୱାର, ପ୍ରତ୍ୟେକ ଟାୱାରରେ ମଧ୍ୟ ଜଣେ ସୁରକ୍ଷାକର୍ମୀ ରହୁଛନ୍ତି, ଯିଏକି ଆପଣଙ୍କୁ ବାହାର ଲୋକକୁ ସମ୍ପୂର୍ଣ୍ଣ ଭାବରେ ନିରାପଦ, ଆପଣ କାହାକୁ ଛାଡ଼ିବ ନାହିଁ। ବିନା ଆମର ଲୋକଙ୍କର ପରମିସନ୍ ବା ଆଦେଶ ନ ପାଇଲା ପର୍ଯ୍ୟନ୍ତ କେହି ଲୋକ କାହା ଘରକୁ ଯାଇପାରିବେ ନାହିଁ।
ସହରୀ ଜୀବନରେ ଇଣ୍ଡିଭିଜୁଆଲ ଘରେ ରହିଲେ କେହି କାହାକୁ ଦେଖିବାକୁ ନାହିଁ। ଅନ୍ଧାର ହେଲେ ଆପଣ ଏକା, ଆପଣଙ୍କ ଘରେ କିଏ ପଶିଗଲା ବା କ'ଣ କିଛି କଲା, କେହି କିଛି ଦେଖିବାକୁ ରହିବେନି। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଅଛି, ଆପଣଙ୍କର ସବୁ ରକମର ସିକ୍ୟୁରିଟି କ୍ୟାମେରା ଅଛି, ସବୁ ଜାଗାରେ ଆପଣ ସେମାନଙ୍କର ଛବି ନେଇପାରିବେ।
ସିନିୟର ସିଟିଜେନ୍ସ ମୁଁ ଭାବୁଛି ସିକ୍ୟୁରିଟି ଦୃଷ୍ଟିରୁ ଆଉ ସେମାନେ ଫ୍ଲାଟ୍ ପସନ୍ଦ କରିବା ଉଚିତ।
ଆମେ CCTV କଭରେଜରେ ରହୁଛୁ, ସିକ୍ୟୁରିଟି କଭରେଜରେ ରହୁଛୁ। ତାପରେ କବାଟଟି ଫିଟେଇ ଦେଲେ ଚାରି ପାଞ୍ଚ ଜଣ ଲୋକ ଫିଟି ମାଡ଼ି ଆସିବେ, ଆଉ କିଛି ଗୋଟେ ହେଇଗଲା ପାଟି କରିଦେଲେ ଲୋକ ଆସିଯିବେ, ଆଉ ସେଇଟା ବହୁତ ସୁବିଧା।
ଆପାର୍ଟମେଣ୍ଟରେ ସବୁବେଳେ ରହିଥାଏ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ଦ୍ୱାରରୁ ଆରମ୍ଭ କରି କୌଣସି ଘରକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିଥାଏ ଅନେକ ସୁରକ୍ଷା ବ୍ୟବସ୍ଥାକୁ।
ଆମେ ୟୁଜୁଆଲି କ'ଣ କରୁ, ଆମର ଅଛନ୍ତି ଲୋକ ଯିଏ ସର୍ଭେ କରିବାକୁ ଯାଆନ୍ତି, ଯାଇକି ଦେଖି ଆସନ୍ତି ତାଙ୍କର ପୁରା ଲେଆଉଟ୍ରେ କେତେଟା ଏଣ୍ଟ୍ରାନ୍ସ ଅଛି, କେତେଟା ବେସମେଣ୍ଟର ଅଛି ଏଣ୍ଟ୍ରାନ୍ସ, କେତେଟା ଏକ୍ଜିଟ୍ ଅଛି, କେତେଟା ଲିଫ୍ଟ ଅଛି, କେତେଟା ବେସମେଣ୍ଟରୁ କନେକ୍ଟେଡ଼ ଇନ୍ ଆଉଟ୍ ଅଛି। ତ ସେଇଠି ଦେଇକି ଆମେ ପ୍ଲାନ୍ଟା ଦେଇଦେଉ ଯେ କେତେଟା ସିକ୍ୟୁରିଟି ଦରକାର, ପ୍ଲସ୍ କେଉଁ କେଉଁ ଜାଗାରେ କ୍ୟାମେରା ଦରକାର, କ୍ୟାମେରା କଣ୍ଟ୍ରୋଲ ରୁମ୍ କ'ଣ ଦରକାର। ଖାଲି ସିକ୍ୟୁରିଟି ଦେଇଦେଲେ ହେବନି। ମାନେ ଯେଉଁ କହୁଛନ୍ତି ଥ୍ରୀ ଟାୟାର ସିକ୍ୟୁରିଟି, ଗୋଟେ ହେଲା ସିକ୍ୟୁରିଟି, ଗୋଟେ ହେଲା CCTV camera coverage, plus ସିକ୍ୟୁରିଟିଙ୍କ ଭିତରେ କୋଅର୍ଡ଼ିନେସନ୍ ପାଇଁ ଯେଉଁ ୱାକି ଟକି ହଉ, ଇଣ୍ଟରକମ୍ ହଉ। ତ ଗୋଟେ ଫେଲ୍ କଲେ ସେକେଣ୍ଡ ପ୍ରୋସେସଟା ଯେମିତି ଅଟୋ ମୋଡ଼ରେ ଆସିଯାଉଥିବ।
ଆପଣ ସପୋଜ ଧରନ୍ତୁ 3 ମାସ 4 ମାସ ବାହାରକୁ ଗଲେ, ଫରେନ୍ ଗଲେ କି କୁଆଡ଼େ ଯାଉଛନ୍ତି, ଏଇଠି ଆପଣଙ୍କର 24 ଆୱାର୍ସ ଆପଣଙ୍କ ସିକ୍ୟୁରିଟି ପାଇଲେ। ଘର ଭିତରେ ଲକ୍ କରିକି ଖୋଲା ବି ଛାଡ଼ିଦେଲେ ବି ସେଇଠି ଆଜ୍ଞା ଆପଣଙ୍କର କିଛି ଅସୁବିଧା ନାହିଁ।
ସମସ୍ତ ପରିଣତ ବୟସରେ ପିଲାମାନେ ଯୋଗ୍ୟ ହୋଇଗଲେ ବାହାରକୁ ଚାଲିଯିବେ, ଆମମାନଙ୍କୁ ଏକା ଏକା ରହିବାକୁ ହେବ। ଯେତେବେଳେ ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିବ ନିଶ୍ଚୟ, ସେତେବେଳେ ଆପଣ ଘରେ ତାଲା ପକେଇକିରି ଯିବେ। ଇଣ୍ଡିଭିଜୁଆଲ ଘରେ ଏଇଟା ସମ୍ଭବ ନୁହେଁ, କାରଣ 2 ଘଣ୍ଟା ପାଇଁ ଗଲେ ବି ଆସି ଦେଖିବେ ଘର ଖାଲି ହେଇଯାଇଛି ଇଣ୍ଡିଭିଜୁଆଲ ଘରେ। ଆପାର୍ଟମେଣ୍ଟରେ ଆପଣ 6 ମାସ ପାଇଁ ତାଲା ପକେଇ ଗଲେ ବି କୌଣସି ଚିନ୍ତା ନାହିଁ।
କମ୍ୟୁନିଟି ଲିଭିଂ ବା ଆପାର୍ଟମେଣ୍ଟ କଥା ଆସିଲେ ଆସେ ବହୁତ ଗୁଡ଼ିଏ ସୁବିଧା ସୁଯୋଗର କଥା, ଯାହା ହାତ ପାଆନ୍ତାରେ ମିଳିଯାଏ। ଯେମିତିକି କିଛି ସର୍ଭିସେସ୍। ଆମେମାନେ ନିତିଦିନିଆ ଜୀବନରେ ଆଜିକାଲି ଡିପେଣ୍ଡେଣ୍ଟ ହେଇଗଲେଣି ଅନେକ ଗୁଡ଼ିଏ ଗ୍ୟାଜେଟ୍ସ ଉପରେ, କିଛି ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଉପରେ, ତା ସହିତ ଆମର ଯେଉଁ ନିତିଦିନିଆ ବ୍ୟବହାରର ଜିନିଷ ତାର ଆଭେଲେବିଲିଟି। ଏସବୁ ସର୍ଭିସେସ୍ ବା ମେଣ୍ଟେନାନ୍ସ ପାଇଁ ଆମେ ଡିପେଣ୍ଡ କରୁ କିଛି ସ୍ପେସିଫିକ୍ ଇଲେକ୍ଟ୍ରିସିଆନ୍ ବା କୌଣସି ସର୍ଭିସ୍ ପର୍ସନ୍ସଙ୍କ ଉପରେ, ଯାହା ଗୋଟେ ଇଣ୍ଡିଭିଜୁଆଲ ଘରେ ଠିକ୍ ସମୟରେ ମିଳିବା ନିଶ୍ଚିତ ଭାବରେ କଷ୍ଟକର। କିନ୍ତୁ ଯଦି ଆପଣ ଗୋଟେ କମ୍ୟୁନିଟି ଲିଭିଂରେ ଅଛନ୍ତି, ତାର ସୁବିଧା ହେଉଛି ଆପଣଙ୍କୁ ଏଇସବୁ ସର୍ଭିସେସ୍ ଠିକ୍ ସମୟରେ ମିଳିଯାଏ ୱିଥ୍ ୱାରେଣ୍ଟି, ଏବଂ ଆପଣ ଏଇସବୁ ଛୋଟ ଛୋଟ ଜିନିଷ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି, ସ୍ପେଶାଲି ଯେତେବେଳେ ଘରେ ରହୁଥାନ୍ତି ସିନିୟର ସିଟିଜେନ୍। କେଉଁଭଳି ଭାବରେ କମ୍ୟୁନିଟି ଲିଭିଂରେ ସର୍ଭିସେସ୍କୁ ନେଇକି 100% ସାଟିସ୍ଫାକ୍ଟରି ଏକ୍ସପିରିଏନ୍ସ ଥାଏ ଆମ ସିନିୟର ସିଟିଜେନ୍ ମାନଙ୍କର, ଦେଖିବା ଆମର ଆଗାମୀ ସେଗମେଣ୍ଟରେ।
ଅନେକ କ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଆପାର୍ଟମେଣ୍ଟ ଲିଭିଂ ବେଶ୍ ଲାଭଦାୟକ ହୋଇଥାଏ। ବିଶେଷ କରି କଥା ଯେତେବେଳେ ଉଠେ ଘରର ମେଣ୍ଟେନାନ୍ସର, ସେତେବେଳେ ଇଣ୍ଡିଭିଜୁଆଲ ଘର ଅପେକ୍ଷା ଆପାର୍ଟମେଣ୍ଟ ଲିଭିଂ ବୟସ୍କ ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥାଏ।
ରାତି 2ଟା ହଉ 3ଟା ହଉ, ଲାଇନ୍ ଗଲେ ଗୋଟେ ଆଜି ଧରନ୍ତୁ ରାତିରେ 2ଟାରେ ଆମର ଇଲେକ୍ଟ୍ରିର ଫ୍ୟୁଜ୍ ଉଡ଼ିଗଲା। ଆପଣ ଇଣ୍ଡିଭିଜୁଆଲ ହାଉସ୍ରେ କ'ଣ ଆପଣ ଜଗିବେ, ସକାଳେ ଲୋକ ଆସିବ କରିବ। ସୋସାଇଟି ଭିତରେ ରହିଲେ କେୟାରଟେକର ରହୁଛି, ସାଙ୍ଗେ ସାଙ୍ଗେ ଆସିଲା, ସେ ଦେଖିଲା କ'ଣ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଆନକୁ ଡାକିଲା, ସେ ରହୁଛନ୍ତି ଇଲେକ୍ଟ୍ରିସିଆନ, ଆସିକି ଠିକ୍ କରିକି ଗଲେ 10 ମିନିଟ୍ ଭିତରେ।
Once you pay the maintenance charges, monthly ହଉ କି ଆନୁଆଲ୍ ହଉ, you pay the service charges, ତାହେଲେ ଆପଣଙ୍କର ଦି ଏଣ୍ଟାୟାର ସର୍ଭିସ୍ କେହି ରୋକିପାରିବେନି, ଚାଲିବ।
1999 ମସିହାର ସାଇକ୍ଲୋନ୍ ଆପଣ ମନେ ରଖିଥିବେ, ଯେତେବେଳେ ସାରା ଭୁବନେଶ୍ୱର 2 ସପ୍ତାହରୁ ଅଧିକ ଅନ୍ଧାର ହେଇଯାଇଥିଲା, ସେତେବେଳେ ଆମ ଆପାର୍ଟମେଣ୍ଟରେ ଜେନେରେଟରରେ ଆମେ ଆଲୁଅ ସପ୍ଲାଇ କରି ରଖିଥିଲୁ। ପାଣି ସପ୍ଲାଇ ମେଣ୍ଟେନ୍ କରାହେଇଥିଲା। କେବଳ ଆମର ଆପାର୍ଟମେଣ୍ଟ ଲୋକମାନଙ୍କ ପାଇଁ ନୁହେଁ, ଯେତେ ଆମର ସେ ଅଞ୍ଚଳରେ ସେଇ ଏରିଆରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଆମେ ପାଣି ଯୋଗାଇ ଦେଇଥିଲୁ।
ଏଠି ଆସିଯାଉଛି ଇନହାଉସ୍ ଯେଉଁ ସପୋର୍ଟ ସିଷ୍ଟମଟା ଅଛି, ସିଏ ଖାଲି ଗୋଟିଏ ଫୋନ୍ ଘରୁ ଇଣ୍ଟରକମ୍ ଉଠେଇକି ଫୋନ୍ କରିଦେବେ, ମୁଁ ଟାୱାର ଏତେ ଫ୍ଲାଟ୍ ଏଥିରୁ କହୁଛି, ମୋର ପାଇପ୍ଟି ଫାଟିଯାଇଛି, ସେମ୍ ଇଲେକ୍ଟ୍ରିକାଲ ମୋର ସୁଇଚ୍ଟା ଜଳୁନି କି ଫ୍ୟୁଜ୍ କଟିଯାଇଛି, 24x7 plumber electrician available. ତ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ସର୍ଭିସଟା ଦେଇଦେଲେ।
ଘରଟିଏ ହେଲେ ପ୍ରାୟ ସମୟରେ ଅନେକ ବୈଷୟିକ ଅସୁବିଧାମାନ ଦେଖାଦେବା ସାଧାରଣ କଥା। ଫ୍ୟାନ୍ ଖରାପ ହେବା, ଘରର ପ୍ଲଗ୍ ପଏଣ୍ଟ କାମ ନ କରିବା, ପାଇପ୍ରେ ପାଣି ନ ଆସିବା, ନିତିଦିନିଆ ଜୀବନରେ ଏଭଳି ଅନେକ ବୈଷୟିକ ସମସ୍ୟାମାନ ଦେଖାଦେଇଥାଏ। ସେଥିପାଇଁ କେତେବେଳେ ଇଲେକ୍ଟ୍ରିସିଆନର ସାହାଯ୍ୟ ଦରକାର ପଡ଼ିଥାଏ ତ ପୁଣି କେତେବେଳେ ପାଇପ୍ ମିସ୍ତ୍ରୀର। ଆଉ ଆପାର୍ଟମେଣ୍ଟ ଲିଭିଂରେ ଏହି ସବୁ ସମସ୍ୟା ପ୍ରତି ଧ୍ୟାନ ଦିଆଯାଇଥାଏ।
ରାଜଧାନୀ ଭୁବନେଶ୍ୱରରେ ସିନିୟର ସିଟିଜେନ୍ସଙ୍କ ପାଇଁ ହାଉସିଂ ଅପସନ୍ସ ଖୋଜିଲା ବେଳେ ନିହାତି ଭାବରେ କମ୍ୟୁନିଟି ଲିଭିଂ ମାନେ ଆପାର୍ଟମେଣ୍ଟ ଗୋଟେ ବେଟର ଅପସନ୍। ପ୍ରଥମତଃ ସେମାନଙ୍କୁ ସମବୟସ୍କ କିଛି ବନ୍ଧୁ ମିଳିବେ, ଯାହାଦ୍ୱାରା କି ଏକଲା ରହିବାର ସେ ଯେଉଁ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ବା କେଉଁଠି ନା କେଉଁଠି ଦୁଃଖ କମିଯିବ। ତା ସହିତ ତାଙ୍କୁ ଗୋଟେ ବଡ଼ ଫ୍ୟାମିଲି ମିଳିବ, ଗୋଟେ ବଡ଼ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, କିଛି ଛୋଟ ପିଲା ଥିବେ, କିଛି ୟଙ୍ଗ ଲୋକ ଥିବେ, ଯାହାଙ୍କ ସହିତ ସେମାନେ କମ୍ୟୁନିକେଟ୍ କରିବେ ଆଉ ତାଙ୍କ ଅଭିଜ୍ଞତା ସେୟାର କରିବେ। ଖାଲି ସେତିକି ନୁହେଁ, ଯେକୌଣସି ପୂଜା, ଭଲ ଫଙ୍କସନ୍ ମିଶିକି ସେଲିବ୍ରେଟ୍ କରିବେ। ତେଣୁ ପରିବାରର ଯେଉଁ ଅଭାବଟାକୁ ଆମ ସିନିୟର ସିଟିଜେନ୍ ମାନେ ସବୁବେଳେ ଅନୁଭବ କରନ୍ତି, ସେଥିରୁ ବାହାରି ଆସି ଗୋଟେ ବଡ଼ ପରିବାରରେ ରହିବାର ଏକ୍ସପିରିଏନ୍ସ ହିଁ ହେଉଛି କମ୍ୟୁନିଟି ଲିଭିଂ।
ଆଜିକା ସମୟରେ ବୟସ୍କ ବ୍ୟକ୍ତିଙ୍କ ପାଇଁ କମ୍ୟୁନିଟି ଲିଭିଂ ବିଶେଷ ଭାବେ ଲାଭଦାୟକ ହୋଇପାରିଛି। ଏଠି ସାଙ୍ଗସାଥି ହୋଇ ଗୋଟିଏ ଛାତ ତଳେ ରହିଥାନ୍ତି ଏକାଧିକ ପରିବାର। ଏମାନଙ୍କୁ ନେଇ ହୋଇଥାଏ ଏକ କମ୍ୟୁନିଟି। ସକାଳୁ ସାଙ୍ଗସାଥି ହୋଇ ମର୍ଣ୍ଣିଂ ୱାକ୍ କରିବା କଥା ହେଉ କି ସନ୍ଧ୍ୟାରେ ପାର୍କରେ ସମୟ ବିତାଇବା, ବୟସ୍କ ଲୋକଙ୍କୁ ଏହି ସବୁ ସୁବିଧା ମିଳିଥାଏ ଆପାର୍ଟମେଣ୍ଟ ଲିଭିଂରେ।
ଆମେ କବାଟ ପିଟିଲେ ଚାରି ଜଣ ଲୋକଙ୍କୁ ଦେଖିଲୁ ସାଙ୍ଗେ ସାଙ୍ଗେ, ମାନେ we are very convenient to talk with others.
ଆପଣ ଚାରିପଟେ ଭଲ ୱାକିଂ, ମର୍ଣ୍ଣିଂରେ ଉଠି ୱାକିଂ କରିପାରିବେ। ୱାକିଂ କରିସାରିଲା ପରେ ଆପଣ ଯଦି ଚାହିଁବେ ନିଜର ସ୍ୱାସ୍ଥ୍ୟର ଇଏ କରିବା ପାଇଁ ବ୍ୟାୟାମ ଅଛି, ଭେରି ଗୁଡ୍, ଭଲ ଖୁବ୍ ଉନ୍ନତ ଧରଣର ଜିମ୍ନାସିୟମ୍ ଅଛି, ଗୋଟେ ଭଲ ସୁଇମିଂ ପୁଲ୍ ବି ଅଛି। ଆପଣ ଯଦି ଚାହିଁବେ ନିଜକୁ ମାନେ ୱେଲ୍ ହେଲ୍ଦି ରଖିବା ପାଇଁ ଏହାର ଖୁବ୍ ଭଲ ଫେସିଲିଟିସ୍ ଅଛି। ଆପଣ ଏହାର ଭଲ ସୁବିଧା ଉପଭୋଗ କରିପାରିବେ।
ଆପାର୍ଟମେଣ୍ଟରେ ଅଛି ରିକ୍ରିଏସନ୍ ରୁମ୍, ସେଠି ଯାଇକି ତାଙ୍କର ବସିଗଲେ, ବସିକି ନ୍ୟୁଜ୍ ପେପର୍ ପଢ଼ିଲେ, ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଟିଭିରେ। ଚାହା କଫି ବି ରେଡ଼ିମେଡ଼ ମିଳୁଛି ସେଠି। ଚାହା କଫି ତାଙ୍କର ନିଜେ ବନେଇକି ଖାଇଲେ, ବସିଲେ, ଚେଞ୍ଜ ଗୋଟେ ଗ୍ରୁପ୍ ଗୋଟେ ବସିଗଲେ।
କମ୍ୟୁନିଟି ଲିଭିଂରେ ଆଉ ଏକ ଖାସ୍ ସୁବିଧା ହେଲା, ଏଠି ସବୁ ପର୍ବପର୍ବାଣୀ ଏକାଠି ପାଳନ କରାଯାଇଥାଏ। ହୋଲି ହେଉ କି ଦୀପାବଳି, ସଭିଏଁ ଏକାଠି ହୋଇ ସବୁ ପର୍ବକୁ ପାଳନ କରିଥାନ୍ତି। ଫଳରେ ବୟସ୍କ ଲୋକଙ୍କୁ ଏକୁଟିଆପଣର ଅନୁଭୂତି ମଧ୍ୟ ହୋଇନଥାଏ। ଏହି ସବୁ ଦୃଷ୍ଟିରୁ ବୟସ୍କ ଲୋକଙ୍କ ପାଇଁ ଆପାର୍ଟମେଣ୍ଟ ଲିଭିଂ ଏକ ଉନ୍ନତ ନିଷ୍ପତ୍ତି।
ପରିଣତ ବୟସରେ ଆମ ସିନିୟର ସିଟିଜେନ୍ ମାନଙ୍କୁ ଦରକାର ଟିକେ ଆଟେନସନ୍, ଟିକେ ଭଲ ପାଇବା, someone to take care of, ଆଉ ତା ସହିତ ଗୋଟେ ଭଲ ଏନଭାୟରନମେଣ୍ଟ ଯେଉଁଠି ସେମାନେ ଖୁସିରେ ରହିପାରିବେ। ଆଉ ଏଇ ସବୁ ଜିନିଷ ପାଇଁ ବେଷ୍ଟ ଅପସନ୍ ହେଉଛି କମ୍ୟୁନିଟି ଲିଭିଂ, ମାନେ ଗୋଟେ ବଡ଼ ପରିବାର, କିଛି ବନ୍ଧୁ, ଭଲ ହ୍ୟାବିଟ୍ ଯେମିତିକି ମର୍ଣ୍ଣିଂ ୱାକ୍, ରିଡ଼ିଂ କ୍ଲବ୍, ଆଉ ତା ସହିତ ଯେକୌଣସି ସୁବିଧା ଅସୁବିଧାରେ କିଛି ଆଖପାଖର ଲୋକ ଯେଉଁମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆଉ ସବୁଠୁ ବଡ଼ କନସର୍ନ ମାନେ security issues, that will be well taken care of. ତେଣୁ ଯେଉଁ ସିନିୟର ସିଟିଜେନ୍ ମାନେ ନିଜ ପାଇଁ ହାଉସିଂ ଅପସନ୍ ଖୋଜୁଛନ୍ତି, I am sure ଏଇ ସବୁ ଜିନିଷକୁ ଧ୍ୟାନରେ ରଖିବେ। ଆଉ ଯେଉଁ ୟଙ୍ଗଷ୍ଟର୍ସ ମାନେ ତାଙ୍କ ରିଟାୟାର୍ଡ ପେରେଣ୍ଟସ୍ଙ୍କ ପାଇଁ ଘର ବା ରିଟାୟାରମେଣ୍ଟ ପ୍ଲାନ୍ସ କଥା ବୁଝୁଛନ୍ତି, ସେମାନେ ମଧ୍ୟ ଏସବୁ ଇସ୍ୟୁଜକୁ ଆଖି ଆଗରେ ରଖି ହିଁ କିଛି ଅପସନ୍ ଫାଇନାଲ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ, ଯେଉଁଠି ଆପଣମାନଙ୍କ ଘର ଆଉ ତା ରିଲେଟେଡ୍ କିଛି ଇସ୍ୟୁକୁ ନେଇ କିଛି ଇନଫର୍ମେସନ୍ ଥିବ। Till then, keep watching your favourite show, RERA presents ଘର ଆମ ସ୍ୱପ୍ନର।
ରେରା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର।